ହୋଲିର ଉତ୍ସବରେ ସବୁ ଜଟଣୀବାସୀଙ୍କୁ ମୋ ତରଫରୁ ହୋଲିର ଶୁଭକାମନା ଆଉ ଅଭିନନ୍ଦନ। ଆଜି ଏଇ ମାନେ ହୋଲିଟା ହେଉଛି ଆମର ଗୋଟେ ରଙ୍ଗର ଇଏ। ଆମ ଜୀବନରେ ଯେମିତି ଗୋଟେ ସବୁ ରଙ୍ଗର ଅନୁଭୂତି ଆସେ, ସେଇଭଳି ଆମେ ସବୁ ରଙ୍ଗ ବ୍ୟବହାର କରିକିରି ସେଇଟାକୁ ବ୍ୟବହାର କରିଥାଉ। ଆଜି ରାଧାକୃଷ୍ଣଙ୍କର ଯେଉଁ ହୋଲି ପର୍ବ କି ଦୋଳ ଉତ୍ସବ, ଏଇସବୁ ପାଳନ କରାଯାଏ। ଦୋଳ ଉତ୍ସବ ପରଦିନ ଆମର ହୋଲି ପାଳନ କରୁ। ରଙ୍ଗର ଗୋଟେ ଖୁସିର ଭାଇଚାରା ହିସାବରେ ଏଇ ଦିନଟାକୁ ଆମେ ପାଳନ କରିଥାଉ। ଏଠି ଆମେ ପ୍ରାୟ ଏଇ ମାର୍କେଟ କମ୍ପ୍ଲେକ୍ସର ପ୍ରେସିଡେଣ୍ଟ, ଏଠିକାର ଦୋକାନୀ ଭାଇମାନେ ସମସ୍ତେ, ଆଉ ଆମେ କିଛି ଜଟଣୀ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଆଉ FST ପ୍ଲାଣ୍ଟରେ ମୁଁ କାର୍ଯ୍ୟ କରୁଛି। ଏଇ ସମସ୍ତେ ଆମେ ମିଶିକିରି ଗୋଟେ ଏଠି ଏକାଠି ହେଇକିରି ଗୋଟେ ହୋଲି ଉତ୍ସବଟାକୁ ପାଳନ କରୁଛୁ।
ଆଜି ଏଇ ଯେଉଁ ହୋଲି ପର୍ବକୁ ପାଳନ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସବୁ ସମ୍ପ୍ରଦାୟର ଏଠି ମଧ୍ୟ ହେଉଛି ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ତେଣୁକରି ଭଉଣୀମାନେ ଦେଖନ୍ତୁ, ଛୁଆ ଛୁଆ କୁନି ପିଲାମାନେ ଦେଖନ୍ତୁ, ସମସ୍ତେ ଏ ହୋଲି ପର୍ବକୁ ପାଳନ କରିବା ପାଇଁ ଆଗ୍ରହର ସହିତ ଏଇ ପୋଷ୍ଟ ଅଫିସ୍ ମୋ ଜଟଣୀ ପାର୍କଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବୟୋଜ୍ୟେଷ୍ଠ ସାର୍ ଆମର ଅଛନ୍ତି, ମହାନ୍ତି ସାର୍ ବି ଆପଣ ଦେଖନ୍ତୁ, ଏ ବୟସରେ ମଧ୍ୟ ଆସିକି ଏଠି ହୋଲି ମଧ୍ୟ ହେଉଛି ମନାଉଛନ୍ତି। ଏ ପରମ୍ପରାକୁ, ଏଇ ଭାଇଚାରାକୁ ବଜାୟ ରଖିବା ପାଇଁ ଏ ରଙ୍ଗର ପର୍ବ ହୋଲି। ଏଠି ଆମର ପୁରାତନ ହେଉଛି ଯେଉଁ ହୋଲି ପର୍ବ, ଏ ପୂର୍ଣ୍ଣିମା ଯେଉଁ ପର୍ବ ହୁଏ, ଆମର ଦୋଳଯାତ୍ରା ହୁଏ, ଏଠି ରାଧାକୃଷ୍ଣଙ୍କର ଯେଉଁ ମିଳନ, ଏ ଯେଉଁ ଆପଣଙ୍କର ପର୍ବ ହୋଲି ସମସ୍ତେ ପାଳନ କରନ୍ତି। ଏବଂ ଆମର ପୂଜାରୀ ଯିଏ ହେଉଛି ଅଛନ୍ତି, ହେଉଛି ରଥ ଭାଇନା ମଧ୍ୟ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତେ ସବୁ ଜନସାଧାରଣ ସମସ୍ତେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଆସିକି ଏଇ ଭାଇଚାରା, ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର ଯେଉଁ ଇଏ ଗୋଟେ କେମିକାଲ, ଯେ କେମିକାଲ ନୁହଁ, ଏଇ ଫଗୁ ଏବଂ ଅର୍ଗାନିକାଲ କଲରରେ ସେମାନେ ସବୁ ବହୁତ ଆନନ୍ଦର ସହିତ ଏଠି ଆପଣଙ୍କର ହୋଲି ଖେଳିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।